Hello students, Jai Jagannath and welcome to our channel Suman Guruji. ଆଉ ମୁଁ ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ କାଲି ବହୁତ ଭଲ ହେଉ। ବହୁତ ସାରା ପିଲା କହୁଥିଲେ, ସାର୍, MCQ question ନେଇକି ଆସ, ଅବଜେକ୍ଟିଭର କୋଶ୍ଚିନ୍ ନେଇକି ଆସନ୍ତୁ, ଯେଉଁଟା ଆମେ ପ୍ରାକ୍ଟିସ୍ କରିବୁ ଆଉ ଏକ୍ଜାମ୍ର ତା ଭିତରୁ ଆସିବ। ଦେଖ, ତୁମେ ତ କୋଶ୍ଚିନ୍ ଅବଜେକ୍ଟିଭ୍ ପ୍ରାକ୍ଟିସ୍ କରିବ ଆଣ୍ଡ ମୁଁ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ନେଇକି ଆସୁଛି, ୟାକୁ ପିଲେ ବହୁତ ଭଲସେ ପ୍ରାକ୍ଟିସ୍ କରିବା ଦରକାର। ଆ ପରେ ତୁମେ ଆଉ କିଛି ପ୍ରାକ୍ଟିସ୍ କରିବ, ମୁଁ ତୁମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଏଇ କୋଶ୍ଚିନ୍ ଦେଖ, ତୁମମାନଙ୍କୁ ମୁଁ ପ୍ରିମିୟରରେ ସେଟ୍ କରିକି ପ୍ରାକ୍ଟିସ୍ କରାଉଛି। ନିଜେ ନିଜେ ସବୁ କୋଶ୍ଚିନ୍ ଦେଖିସାର ଆଣ୍ଡ ଦେଖିବ। ତାପରେ ମୁଁ ଆଉ କିଛି କୋଶ୍ଚିନ୍ ଟେଲିଗ୍ରାମ ପଠାଇଦେବି, ଗଦ୍ୟ ପଦ୍ୟ ସେଗୁଡ଼ା ସବୁ ମିଶାଇକି, ତ ତୁମେ ପ୍ରାକ୍ଟିସ୍ କରିନେବ। ଓକେ, ଦେଖିବ ଏକ୍ଜାମ୍ରେ ବହୁତ ଭଲ ହେବ ପିଲେ। ମୁଁ ସମସ୍ତଙ୍କୁ ଆଉ ଭଗବାନ ନିକଟରେ ଏହା ପ୍ରାର୍ଥନା କରୁଛି, ତୁମ ଏକ୍ଜାମ୍ ବହୁତ ଭଲ ହେଉ। Okay, so don't fear, always Suman Guruji is here. Okay, ତ ଦେଖ ପିଲା, ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। କୋଶ୍ଚିନ୍ ନମ୍ବର 1କୁ ପିଲା ଯିବା, ଟାଇମ୍ ୱେଷ୍ଟ କରିବାନି। ଓକେ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତ ଆନ୍ସର୍ କ'ଣ ହେଇଯିବ ପିଲେ? ନା ଛନ୍ଦ ହେଇଯିବ। ଆନ୍ସର୍ କ'ଣ ହେଇଯିବ ପିଲେ? ନା ଛନ୍ଦ ହେଇଯିବ। କ୍ଲିଅର୍? କୋଶ୍ଚିନ୍ ନମ୍ବର 2କୁ ଯିବା ପିଲେ। କୋଶ୍ଚିନ୍ ନମ୍ବର 2 ଯିବା। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? କ'ଣ କହନ୍ତି ନା ଛାନ୍ଦ କହନ୍ତି। ବୁଝିହେଲା? ଛନ୍ଦ, ଛାନ୍ଦ, ବୃତ୍ତ, ଅଳଙ୍କାର। ତ ଛାନ୍ଦ। ଏଇଟା କନଫ୍ୟୁଜନ୍ ହେବନି ପିଲେ, ଦୁଇଟା ଜିନିଷ ଭଲସେ ଦେଖିବ। କ୍ଲିଅର୍? ନେକ୍ସଟ ଗ ନମ୍ବର, ଏ 3 ନମ୍ବରକୁ ଯିବା ପିଲେ। କୋଶ୍ଚିନ୍ ନମ୍ବର 3, ଛନ୍ଦ ସାଧାରଣତଃ କେତେ ପ୍ରକାର? ନା ଛନ୍ଦ ସାଧାରଣତଃ କେତେ ପ୍ରକାର ପିଲେ? ନା ହେଉଛି ଦୁଇ ପ୍ରକାର। ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ନା ମିତ୍ରାକ୍ଷର ଛନ୍ଦ ହେଉଛି ପିଲେ କେତେ ପ୍ରକାର? ନା ହେଉଛି ତିନି ପ୍ରକାରର ମିତ୍ରାକ୍ଷର ଛନ୍ଦ। କ୍ଲିଅର୍ ପିଲେ? ବୁଝି ଆସୁଛି ସମସ୍ତଙ୍କୁ? କୋଶ୍ଚିନ୍ ନମ୍ବର 5, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ନା କବିତାର ପ୍ରତ୍ୟେକ ପଙ୍କ୍ତିକୁ ପିଲେ ପାଦ କହନ୍ତି। ବୁଝି ଆସିଲା? ଯେଉଁ ଆମେ ବିଟ୍ ବୋଲି କହୁଛେ ଗୀତରେ, ଯେଉଁ କହୁଛେ ବିଟ୍ ବିଟ୍ ମିଶିଲାନି, ତ ଏଟାକୁ ଆମେ ଓଡ଼ିଆରେ ତାକୁ ପାଦ ବୋଲି କହୁଛେ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ କେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାକୁ କ'ଣ କହନ୍ତି? ଓକେ, ତାକୁ କ'ଣ କହନ୍ତି ପିଲେ? ନା ହେଉଛି ଘ ନମ୍ବର ହେଇଯିବ ଆନ୍ସର୍, ଯତି ବା ଯତିପାତ। କ୍ଲିଅର୍? ତାପରେ 7 ନମ୍ବର କୋଶ୍ଚିନ୍ ପିଲେ ଯିବେ। ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ତ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା 2 ହେଇଯିବ ଆନ୍ସର୍ ଖ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କ'ଣ ହେଇଯିବ ଆନ୍ସର୍ ଆର? ନା ଦାଣ୍ଡିବୃତ୍ତ ବା ଛନ୍ଦ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍ ନମ୍ବର 9, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟ? ନା ହେଉଛି କ'ଣ ହେଇଯିବ ଆନ୍ସର୍ ଆର? ନା ଦାଣ୍ଡିବୃତ୍ତ ହେଇଯିବ। ବୁଝିଆସିଲା? ନେକ୍ସଟ କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10 ପିଲେ, ଏଟା ଜୁମ୍ କରି ରଖୁଛି ଯେଉଁଟା ତୁମକୁ ଦେଖାଯିବ ଭଲସେ। କୋଶ୍ଚିନ୍ ନମ୍ବର 10କୁ ଯିବା। ଦେଖ, ଦେଇଛି ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ଦାସଙ୍କ କେଉଁଟା ସମସ୍ତେ ଜାଣିଛ, ଏଇଟା ହେଉଛି ଦାଣ୍ଡି ଏ ଯେଉଁ ଗୁଜ୍ଜରୀରେ ରଚିତ। ବୁଝିଆସିଲା? ତ ଖ ନମ୍ବର ବୁଝିଆସିଲା? କ୍ଲିଅର୍ ପିଲେ? କୋଶ୍ଚିନ୍ ନମ୍ବର 11, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଓକେ, ତ 11 ନମ୍ବର କୋଶ୍ଚିନ୍ ଦେଖିବା। ଜଗନ୍ନାଥଙ୍କର ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ବୁଝିଆସିଲା? ଏଇଟା ଗୁଜରୀ ହେଇଯିବ। କ୍ଲିଅର୍? ନେକ୍ସଟ ଏଇଟା ହେଇଯିବ ଗୁଜରୀ। ପିଲା, 10 ନମ୍ବର ଆନ୍ସରଟା ମୁଁ ଭୁଲ କରିଦେଇ ତୁମର। ସାରଳା ଦାସଙ୍କ ମହାଭାରତ ଦାଣ୍ଡିବୃତ୍ତ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 12, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? 12 ନମ୍ବର ଆନ୍ସର କ'ଣ ହେଇଯିବ ପିଲେ? ନା ହେଉଛି 2। ତାପରେ ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦ ସଂଖ୍ୟାର ପାଦ ସଂଖ୍ୟା ପାଦର ଅକ୍ଷର ସଂଖ୍ୟା କେତେ? ଓକେ, ତ ଅକ୍ଷର ସଂଖ୍ୟା କେତେ ହେଇଯିବ ପିଲେ? ନା ଏଇଟା ହେଉଛି ଆନ୍ସର ହେଇଯିବ 9। ହେଲା। ତାପରେ କୋଶ୍ଚିନ୍ ନମ୍ବର 14କୁ ପିଲା ଯିବା। ତୁମ ସାହିତ୍ୟ ବହିରେ କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? କ'ଣ ହେଇଯିବ ଆନ୍ସର ଆର ପିଲେ? ନା ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ। ବୁଝିଆସୁଛି? ଦେଖ, ଗ୍ରାମାରରେ ବି ତୁମର ସେଠୁ ପଦ୍ୟରୁ ବି କୋଶ୍ଚିନ୍ ଏଇଠି ପିକ୍ କରିଦେଉଛି ଓଡ଼ିଆ ଗ୍ରାମ ବ୍ୟାକରଣରୁ। ଓକେ, ୟେସ୍। ତ ହେଉଛି ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ କେତେ ହେଉଛି ଆନ୍ସର ପିଲେ? ହେଉଛି 12। ତୁମେ ୟାକୁ ପିଲେ ସ୍ପିଡ଼ରେ ଦେଖିଦେବ, 1.2, 1.2.5, 1.25ରେ ଦେଖିଦେବ, କାହିଁକିନା ତୁମ ଟାଇମ୍ ୱେଷ୍ଟ ହେବନି ବେଶୀ। ବୁଝିଆସିଲା? ମୁଁ ଯଦି ମୋ କଥା ଯଦି ସ୍ଲୋ ଲାଗୁଛି, ତୁମେ 1.25 ସ୍ପିଡ଼ରେ ଦେଖିଦେବ, ଶୀଘ୍ର ଶୀଘ୍ର ଦେଖି ହେଇଯିବ। ଟାଇମ୍ ଜମା ୱେଷ୍ଟ କରନି। ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? କ'ଣ ହେଇଯିବ ଆନ୍ସର? ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? 16 ନମ୍ବର ଆନ୍ସର ହେଇଯିବ ପିଲା ହେଉଛି କ'ଣ? ନା ହେଉଛି 4। ତାପରେ ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? 17 ନମ୍ବର ଆନ୍ସର। ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ ପିଲେ? ନା ହେଉଛି 4 ହେଇଯିବ। ଓକେ, ତ ହେଉଛି ଘ ହେଇଯିବ ଆମର ଆନ୍ସର। ତାପରେ ତୁମ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ଦେଖ, ତୁମ ସାହିତ୍ୟ ବହିର କେଉଁ କବିତାଟି ଚୋଖୀ ଛନ୍ଦରେ ରଚିତ ନା କ'ଣ ହେଇଯିବ ଆନ୍ସର୍ ଜାଣିଛ ନା? ମଙ୍ଗଳେ ଆଇଲେ ଓଷା। ତା ଦେହରେ କୋଶ୍ଚିନ୍ ଯଦି ପଢ଼ିଦେବ ସବଜେକ୍ଟିଭ ପାଇଁକା ସଫିସିଏଣ୍ଟ, ସେଇ କୋଶ୍ଚିନ୍ ଆସିବ, ବୁଝିଆସିଲା? ଆଉ ଯଦି କିଛି ନ ପଢ଼ୁଛ ବି ଚଳିବ, ବଟ୍ ସେଇଟା ଆଉ ଯେଉଁ ଦେଇଛି ଯାଉ ତୁମେ ପଢ଼ିଦିଅ, ଭଲ ହେବ ତୁମମାନଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍ ପିଲେ, 19 ନମ୍ବରକୁ ଯିବା। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ପିଲେ ହେଇଯିବ ନା ହେଉଛି ଗ ନମ୍ବର ହେଇଯିବ ତୁମର ଆନ୍ସର୍ 9। କ୍ଲିଅର? ତାପରେ 20, ମଧୁସୂଦନ ରାଓଙ୍କ ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ହେଉଛି ଚୋଖୀ ଛନ୍ଦରେ ରଚିତ। 21 ନମ୍ବରକୁ କୋଶ୍ଚିନ୍କୁ ଯିବା। ଓକେ, ତାପରେ ହେଉଛି ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ଦେଖ, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କୋଶ୍ଚିନ୍ ବହୁତ ଥର ଆସେ ପିଲେ, ନା 2। ବଙ୍ଗଳାଶ୍ରୀ ଛନ୍ଦର 22 ନମ୍ବରକୁ ଯିବା। ଓକେ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି ପିଲେ ହେଇଯିବ 20। ପ୍ରତ୍ୟେକ ପାଦ କେତେ, ପାଦର ଅକ୍ଷର ସଂଖ୍ୟା କେତେ, ଏଇଟା ବହୁତ ଭଲସେ ଦେଖିବ। ଆଉ ଯଦି ପାଦର ଅକ୍ଷର ପଚାରିଥିବ, ପାଦରେ ମାରିଦେବନି ଟିକ୍, ଭୁଲ ହେଇଯିବ। ବୁଝିଆସିଲା? ତାପରେ 23 ନମ୍ବର ଦେଇଛି ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ତ ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ ହେଉଛି ନା 4। ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏ ପ୍ରାର୍ଥନା ସମସ୍ତେ ଜାଣିଥିବ, କବିତା କେଉଁ ଛନ୍ଦରେ ରଚିତ ନା ହେଉଛି ଶଙ୍କରାଭରଣ। ତାପରେ ବହୁତ ଭଲସେ ଦେଖିବ, କ'ଣ ଆ ଦେହରେ ବେଶୀ କୋଶ୍ଚିନ୍ ଆସେ ପିଲେ। ତାପରେ ହେଉଛି ଆର ବାକି କୋଶ୍ଚିନ୍ ସବୁ ନେଇ ଆସିବି, ବଟ୍ ଏତିକି କୋଶ୍ଚିନ୍ ତ ଇମ୍ପୋର୍ଟାଣ୍ଟ, ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ମୋଷ୍ଟ ଅଫ୍ the question ବା ଅଲମୋଷ୍ଟ କୋଶ୍ଚିନ୍ ଏଥିରୁ ପଳେଇ ଆସୁଛି ତୁମର। ତାପରେ ହେଉଛି ରାମଗିରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି ପିଲେ 16। ପାଦ ଆଉ ପାଦର ଅକ୍ଷର ସଂଖ୍ୟା କେତେ ନା 16। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କହନ୍ତି? ସମସ୍ତେ ଜାଣିଛ, କାରଣ ଆନ୍ସର ହେଇଯିବ ଅଳଙ୍କାର। ବୁଝିଆସିଲା? କ୍ୱେଶ୍ଚିନ୍ ନମ୍ବର 27 ପିଲା, ଅଳଙ୍କାର ମୁଖ୍ୟତଃ କେଉଁ ପ୍ରକାରର? ଅଳଙ୍କାର ମୁଖ୍ୟତଃ ସରି କେତେ ପ୍ରକାର ନା 2 ପ୍ରକାର ଅଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ ପିଲେ? ହେଉଛି ନା ହେଉଛି ଅଳଙ୍କାର କୁହାଯାଏ। ସରି, ମୁଁ ଭୁଲ କରିଦେଲି, ଶବ୍ଦ ଅଳଙ୍କାର କୁହାଯାଏ। Clear? Next question, question number 19 ଯିବା ପିଲେ। ଦେଖ, କେଉଁ ଅଳଙ୍କାର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କେଉଁ ଅଳଙ୍କାର ପଦ ମଧ୍ୟରେ ବ୍ୟଞ୍ଜନ ମାନେ ବାରମ୍ବାର ହେଉଛି କ'ଣ ନା ଅନୁପ୍ରାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର ପିଲେ? ନା ଏଇଟା ହେଉଛି କ'ଣ ଅନୁପ୍ରାସ। ମନେ ରଖିଛ ନା ପଢ଼ୁଥିଲେ କ'ଣ ହେଇଯିବ ନା ଅନୁପ୍ରାସ। 30, 31 ଯିବା, 30 ନମ୍ବର ସରିଲା। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ନା ହେଉଛି କ'ଣ ଯମକ ଅଳଙ୍କାର କୁହାଯାଏ। ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାରର? ଯମକ ଅଳଙ୍କାର କେତେ ପ୍ରକାର ପିଲେ? ନା ହେଉଛି 5 ପ୍ରକାର ଯମକ ଅଳଙ୍କାର। ତାପରେ 33, ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ ତାକୁ କେଉଁ ଅଳଙ୍କାର କହନ୍ତି? ତାକୁ କେଉଁ ଅଳଙ୍କାର ପିଲା କହନ୍ତି ନା ଶ୍ଲେଷ ଅଳଙ୍କାର କୁହନ୍ତି। ତାପରେ 34 ଯିବା ପିଲେ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ନା ଯେଉଁ ଶବ୍ଦର ଏକାଧିକ ଅର୍ଥ ପ୍ରକାଶ କରୁଛି ତାକୁ କହନ୍ତି ନା ଶ୍ଲିଷ୍ଟ ପଦ। ଗ ନମ୍ବର ହେଇଯିବ ଆନ୍ସର୍। ତାପରେ ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାରଟା କେତେ ପ୍ରକାର? ଆମେ ଜାଣିଲେ ଶ୍ଲେଷ ଅଳଙ୍କାର କେତେ ପ୍ରକାର ପିଲେ? ନା ହେଉଛି 3 ପ୍ରକାରର ଅଳଙ୍କାର। ବୁଝିହେଲା ଶ୍ଲେଷ ଅଳଙ୍କାରଟା? ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କୁହାଯାଏ? ତାକୁ କେଉଁ ଅଳଙ୍କାର କୁହାଯାଏ ନା ଉପମା କୁହାଯାଏ। ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଦେଖ, ଯାହାକୁ ତୁଳନା କରାଯାଉଛି ତାକୁ କ'ଣ କୁହାଯାଉଛି ପିଲେ? ନା ଉପମେୟ। ଓକେ, ଘ ନମ୍ବର ହେଇଯିବ ଆନ୍ସର୍ ଉପମେୟ। 38, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମେୟ, ଶ୍ଲିଷ୍ଟ ପଦ, ଉପମାନ, ସଂଯୋଜକ ପଦ। ତ 38 ଆନ୍ସର୍ ପିଲା କ'ଣ ହେଇଯିବ ନା ଉପମାନ। କ୍ଲିଅର? ନେକ୍ସଟ 39କୁ ଯିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ବୁଝିଆସିଲା? ଆର ଆନ୍ସର୍ ପିଲା କ'ଣ ହେଇଯିବ ନା ହେଉଛି ଉପମା ହେଇଯିବ। ଓକେ, 40 ନମ୍ବର କ୍ୱେଶ୍ଚନ୍ ହେଇଯିବ, ପରି ଯେହ୍ନେ ଯଥା ପ୍ରଭୃତି ଶବ୍ଦ କେଉଁ ଶବ୍ଦ କହନ୍ତି? କେଉଁ ଶବ୍ଦ କହନ୍ତି ନା ଉପମାବାଚକ ଶବ୍ଦ। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 41କୁ ଯିବା। ସମସ୍ତେ ଟିକେ ସ୍ପିଡ଼ରେ ଭିଡ଼ିଓ ଦେଖିଦିଅ, 1.25 ସ୍ପିଡ଼ କରିଦିଅ। ଦେଖ, ଯଦି ମୋ କଥା ସ୍ଲୋ ଲାଗୁଛି, ଟାଇମ୍ ୱେଷ୍ଟ ବିଲକୁଲ କରନି। ପ୍ରକୃତ ବସ୍ତୁର ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁକୁ ତର୍କଣା ବା ସମ୍ଭାବନା କଲେ କେଉଁ ଅଳଙ୍କାର ସୃଷ୍ଟି ହୁଏ? କେଉଁ ଅଳଙ୍କାର ସୃଷ୍ଟି ହୁଏ ପିଲେ? ଅଳଙ୍କାର ହୁଏ ନା ହେଉଛି ଉତ୍ପ୍ରେକ୍ଷା। କି ସେନା ସତେ ଅବା, ଟିକେ, କି ସେନା ସତେ ଅବା କିବା ପ୍ରଭୃତି କି ଶବ୍ଦ ଅଟନ୍ତି?
କି, ସିନା, ସତେ ଆମେ କୁହେ ନା, କି, ସିନା, ସତେ, ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି ନା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ବୁଝିଲା? ଆଉ ବହୁତ କମ୍ କୋଶ୍ଚିନ୍, 43କୁ ଯିବା। କେଉଁ ଅଳଙ୍କାର ଉପମେୟରେ ଉପମାନର ତର୍କଣା ବା ସମ୍ଭାବନା କରାଯାଏ? କ'ଣ ହେଇଛି ପିଲା ଆନ୍ସର୍? ହେଉଛି ଉତ୍ପ୍ରେକ୍ଷା। ଶ୍ଵେତାଙ୍ଗ ଚଢ଼େଇ, 44 ନମ୍ବର, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦଗତ, ଓକେ, ନାରୀ ଭେଦି କିବା ଏଠି ଐରାବତ, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ପିଲେ? ହେଉଛି ଉତ୍ପ୍ରେକ୍ଷା। ଇଏ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ କୋଶ୍ଚିନ୍ ପିଲେ କରାଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ସବୁ ତ ପଢ଼ିବ ତ ତୁମେ ପଢ଼ିବ, ବଟ୍ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲା, ବାରମ୍ବାର କହି ରଖୁଛି। ଉପମାନ ଉପମେୟର ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଯଦି କ'ଣ ହେଉଛି ନା ଅଭେଦ ପରିକଳ୍ପିତ ହେଉଛି, ଆମେ କ'ଣ କହୁଛେ ପିଲେ? ରୂପକ ଅଳଙ୍କାର କହୁଛେ। କ୍ୱେଶ୍ଚନ୍ 46, କେଉଁ ଅଳଙ୍କାରରେ ଉପମେୟର ଆଉ ଉପମାନର କ'ଣ ହେଇଯାଏ ନା ଆରୋପ କରାଯାଏ? କେଉଁ ଅଳଙ୍କାର ନା ରୂପକ ଅଳଙ୍କାର। ବୁଝି ଆସିଲା? ତାର କୋଶ୍ଚିନ୍ ନମ୍ବର 47କୁ ଯିବା ଏବେ। ଆଉ ବହୁତ କମ୍ କୋଶ୍ଚିନ୍, ଏଇଟା ଟପ୍ 50 କୋଶ୍ଚିନ୍ ଆମେ ନେଇଛେ ଛନ୍ଦ ଆଉ ଅଳଙ୍କାରରୁ। ତ 47 କୋଶ୍ଚିନ୍, ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଉଥିବା ବେଳେ ରୂପକ ଅଳଙ୍କାରରେ କ'ଣ କରାଯାଏ ନା କ'ଣ କରାଯାଏ? ଅଭେଦ କରାଯାଏ। ଓକେ, 48, କଳୁଷ ପଙ୍କେ ମୁହଁ, କଳୁଷେ ପଙ୍କେ ମୁହେଁ କଡ଼େ ମିଳନ, କେମନ୍ତେ ସରି ହେବ ତାର ନୀଳନ। ତ କ'ଣ ହେଇଯିବ? ଏହା କେଉଁ ଅଳଙ୍କାର ପିଲେ? ନା ଏହା ହେଉଛି ରୂପକ ଅଳଙ୍କାର। 49, ଓକେ, ତ ହେଉଛି ପ୍ରଚେତା ଓ ପ୍ରବାଳ ପ୍ରସାରର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ ଅନ୍ୟ ଅବା କି ପ୍ରକାର ଶବ୍ଦ? ଏଇନା ସାଙ୍ଗେ ସାଙ୍ଗେ କହିଲେ ଅବା, ସିନା, ଏଇଟା ସବୁ କେଉଁଟା ସବୁ ନା ହେଉଛି ଉତ୍ପ୍ରେକ୍ଷ ଶବ୍ଦ। 42 ନମ୍ବରରେ କହିଥିଲେ ଆମେ ସାଙ୍ଗେ ସାଙ୍ଗେ ନାଇଁ ଦେଖ, ଏଇ 42ରେ କହିଥିଲେ, ବୁଝିଆସିଲା? ତାପରେ 42ରେ ମାନେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଓକେ, ଲାଷ୍ଟ ନମ୍ବର ତା ଦେଇଛି, ଦେଖରେ ନଳିନୀ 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 ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର ପିଲେ? ନା ସାଙ୍ଗେ ସାଙ୍ଗେ କହିଲେ ଯମକ ଅଳଙ୍କାର ହେଲା। ତ ଇଏ ଥିଲା କୋଶ୍ଚିନ୍ ଟପ୍ 50ଟା କୋଶ୍ଚିନ୍ ଛନ୍ଦ ଆଉ ଅଳଙ୍କାର। ଆ ସହିତ ଆର PDF ସହିତ ମୁଁ ଆଉ କିଛି କୋଶ୍ଚିନ୍ ଆଡ଼୍ କରିଦେବି ଛନ୍ଦ ଅଳଙ୍କାର, ତ ତୁମମାନେ ପ୍ରାକ୍ଟିସ୍ କରିନେବ। ଯଦି ମୋ କଥାଟା ତୁମକୁ ମୁଁ ସ୍ଲୋ କହୁଛି, ତାହେଲେ ଭିଡ଼ିଓକୁ ସ୍ପିଡ଼ କରିଦେବ ଟିକେ, 1.25 ସ୍ପିଡ଼ କରିଦେବ, ଦେଖିନେବ ଆଉ ସ୍କିପ୍ କରିବନି। ସବୁ କୋଶ୍ଚିନ୍ ଦେଖିନେବ, ମୁଁ ଯାହା କହିଲି ତ ପ୍ରାକ୍ଟିସ୍ ଭଲସେ କରିନେବ। ସୋ thank you. Video ତୁମ ଏକ୍ଜାମ୍ ବହୁତ ଭଲ ହେଉ, ବହୁତ ବହୁତ ଭଲ ହେଉ, ଆଣ୍ଡ ତୁମ ଏକ୍ଜାମ୍ ସେଣ୍ଟରକୁ ମୁଁ ଯିବି। ଓକେ, କାଲି ରିଭ୍ୟୁ ତୁମର ନେବା। ଓକେ, ତ thank you, tata, bye bye for watching this video.